ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ନନ୍ଦହାଣ୍ଡି ଲ୍ୟାମ୍ସ ଜରିୟାରୁ ଜଗନ୍ନାଥପୁର ଠାରେ ଚାଷୀଙ୍କ ପାଇଁ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କଲେ ସ୍ଥାନୀୟ ଏମ୍ଏଲ୍ଏ ମାନ୍ୟବର ଶ୍ରୀ ସଦାଶିବ ପ୍ରଧାନୀ। ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦହାଣ୍ଡି ଲ୍ୟାମ୍ସ ଏମ୍ଡି ଶ୍ରୀ ଥବିର ଜାନିଙ୍କ ଜରିଆରେ ସରକାରଙ୍କ ତରଫରୁ ଜଗନ୍ନାଥପୁରଠାରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଅଛି। ଏହି ଧାନ ମଣ୍ଡିର ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ଏମ୍ଏଲ୍ଏ ଶ୍ରୀ ସଦାଶିବ ପ୍ରଧାନୀ, ଏମ୍ପି ପ୍ରତିନିଧି ସୁନୀଲ ସାହୁ, ଏମ୍ଏଲ୍ଏ ପ୍ରତିନିଧି ଦୟା ବିଷୋୟୀ ମଞ୍ଚ ଆସୀନ ହୋଇ ଥିବାବେଳେ ଲ୍ୟାମ୍ସ ପୂର୍ବତନ ସଭାପତି ଶ୍ରୀ ଲକିନାଥ ମାଝୀ, ଚୈତନ୍ୟ ମହାଙ୍କୁଡ଼, ସୀତୁ ଦାସ, ପୂର୍ବତନ ଲ୍ୟାମ୍ପ ନିର୍ଦ୍ଦେଶକ ପ୍ରଭଞ୍ଜନ ତ୍ରିପାଠୀ ଓ ବହୁ ସଂଖ୍ୟାରେ ଚାଷୀ ଯୋଗଦେଇ ନିଜର ସୁବିଧା ଅସୁବିଧା ବିଷୟରେ ଚାଷୀଙ୍କୁ ଜଣାଇଥିଲେ। ପ୍ରକାଶ ଥାଉକି, ଆଜି ଜଗନ୍ନାଥପୁର ମଣ୍ଡିରେ କେବଳ 2 ଗୋଟି ଟୋକେନ୍ ମିଳୁଥିବାରୁ ଚାଷୀଙ୍କ ଦୁଃଖ ପ୍ରକାଶ କରିବା ସହ ମିଲର୍ସମାନଙ୍କ ଚାଷୀଙ୍କଠାରୁ ଏକାଧିକ କେଜି ମାତ୍ରାରେ ଧାନ କାଟି ଧାନ କ୍ରୟ କରୁଥିବାର ବି ଅଭିଯୋଗ କରିଥିଲେ। ନବରଙ୍ଗପୁରରୁ କରେ ସୁପାସିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କିଭଳି ଭାବରେ ସେମାନେ ସେମାନଙ୍କର ଧାନ ବିକି ସୁଲଭ ମୂଲ୍ୟ ପାଇପାରିବେ, ତାର ପାଇଁ ସରକାର ବି ସଜାଗ ଅଛନ୍ତି। ତାର ସହିତ ଆମେ ଚାଷୀ ଏବଂ ପ୍ରଶାସନ ସମସ୍ତେ ସଜାଗ ଅଛୁ କି ମିଲର୍ସ ମାନେ ଚାଷୀମାନଙ୍କଠୁ ସୁରୁଖୁରୁରେ ଧାନ କିଣି ଠିକ୍ ଭାବରେ ଚାଷୀ ପାଇବେ। ଏହାର ଦିନ ଦିନକୁ ସ୍କ୍ରୁଟିନାଇଜ୍ ନିଶ୍ଚିତ ଭାବରେ ସରକାର ତରଫରୁ ହେଉଛି ଏବଂ ଆମକୁ ମଧ୍ୟ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଚାଷୀମାନେ ଉଚିତ ମୂଲ୍ୟ ପାଇପାରିବେ।
ଧାନ ଅମଳ ହେଇଛି। ଅମଳ ହେବା ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଧାନ ମଣ୍ଡି ଗୁଡ଼ା ଖୋଲିଛନ୍ତି। ତେଣୁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ଧାନ କାଟିବାର ସାଙ୍ଗେ ସାଙ୍ଗେ ଲୋକେ ଆଉ ତାକୁ ସାଇତି ରଖିବାକୁ ମଧ୍ୟ ସେ ସମୟ ଦେଇନାହାନ୍ତି। ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ତାକୁ ମଣ୍ଡିକି ଦେବା ପାଇଁ ମଣ୍ଡି ଖୋଲିଛନ୍ତି। ପରଦିନଠୁ ମଣ୍ଡି ସବୁ ଜିଲ୍ଲାରେ ଖୋଲା ହେଇଗଲାଣି ଏବଂ ଆମର ପ୍ରିୟ ବିଧାୟକ ସିଏ ଭୁବନେଶ୍ୱର ଯାଇ କେମିତି ଲୋକେ ଧାନ ଦେବେ ମଣ୍ଡିରେ ଏବଂ ଉଚିତ ପଇସା ପାଇବେ, ଆମର ସପ୍ଲାଇ ସେକ୍ରେଟାରୀ ସହିତ ଆଲୋଚନା କରିଥିଲେ ଏବଂ ତାର ଫଳ ଆଜି ଆମର ଚାଷୀ ଭାଇମାନେ ପାଇଛନ୍ତି ଏବଂ ସୁରୁଖୁରୁରେ ଧାନ ଦେଇଛି ଏବଂ ସବୁ RMC କର୍ମଚାରୀ ସହଯୋଗ କରୁଛନ୍ତି।
ଆଜି ମୁଁ ତ କହିବି ଏଇଟା ଚାଷୀ ଭାଇଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ଶୁଭର ଦିନ ଯେ ଏଇ ଜଗନ୍ନାଥପୁର ପଞ୍ଚାୟତ ଏବଂ ଝାଡ଼ବନ୍ଧ ପଞ୍ଚାୟତ ପାଇଁ ଏଇ ଯେଉଁ ମଣ୍ଡି ଖୋଲାଯାଇଛି, ଆଜି ଶୁଭ ଉଦ୍ଘାଟନ ହେଉଛି, ଯାହାକି ସରକାରଙ୍କର ଏକ ସୁଚିନ୍ତିତ ବ୍ୟବସ୍ଥା, ଯେଉଁଥିରେ କି ତାଙ୍କର ଏଇ ଖରିଫ ସିଜନର ଧାନ ଯାହା ଅମଳ କରିଛନ୍ତି ତାକୁ ସେମାନେ ସୁଲଭ ଦରରେ ସରକାରଙ୍କ ପାଖରେ ବିକ୍ରି କରିପାରିବେ।